ଆନ୍ତଃରାଜ୍ୟ ଗଞ୍ଜେଇ ରାକେଟର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ଅବକାରୀ ବିଭାଗ। ଶୁଖିଲା ମକା ଦାନା ଭର୍ତ୍ତି 12 ଚକିଆ ଟ୍ରକରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଅବକାରୀ ପଞ୍ଝାରେ ଧରାପଡ଼ିଛନ୍ତି ଦୁଇ ଜଣ ବାହାର ରାଜ୍ୟର ଡ୍ରାଇଭର। ଟ୍ରକରେ 12 କ୍ୱିଣ୍ଟାଲ ମକା ବୋଝେଇ ହୋଇଥିବା ବିଲ୍ ହୋଇଥିବା ବେଳେ ସେଥିରେ 7 କ୍ୱିଣ୍ଟାଲର ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ନବପ୍ରୀତ ସିଂ ଏବଂ ସତନାମ ସିଂ। ଏମାନେ ବିହାରରୁ ମକା ନେଇ ଫୁଲବାଣୀରେ ଅନଲୋଡ୍ କରିବା ପାଇଁ ବିଲ୍ ହୋଇଥିବା ବେଳେ ଗାଡ଼ିଟି ଫୁଲବାଣୀରୁ ବିହାର ପାଟନା ଯାଉଥିଲା। ଗାଡ଼ି ଖାଲି କରିବା ପରେ ଡ୍ରାଇଭରକୁ ମିଳିଥାନ୍ତା 30,000 ଟଙ୍କା। ତେବେ ଡ୍ରାଇଭର ନବନୀତ ସିଂ ଗାଡ଼ିରେ ଗଞ୍ଜେଇ ଥିବା ଜାଣି ମଧ୍ୟ ପଇସା ଲୋଭରେ ଏସବୁ କରୁଥିଲା। ସେ କେଉଁଠାରେ ଏହାକୁ ଦେବ କେବଳ ଜାଣିଛି, ମାତ୍ର ଏଥିରେ ସମ୍ପୃକ୍ତ ଲୋକଙ୍କୁ ଜାଣିନଥିବା ପୋଲିସ ଆଗରେ ସଫେଇ ଦେଇଛି। ତେବେ ବଲାଙ୍ଗୀର ଅବକାରୀ ବିଭାଗ ଏ ରାକେଟର ପଛର ମୁଖ୍ୟ କାର୍ପଟଦାର ପାଖରେ ପହଞ୍ଚିବାକୁ ତଦନ୍ତ ଚଳାଇଛି।
ये सर अभी तक तो पटना ही बोला था।
कौन पार्टी कौन?
पार्टी तो सर अपना अपना नंबर दिया, उनसे कनेक्ट है, वैसे तो जानते नहीं उनसे, बल्कि जैसे नंबर से अभी कंटेक्ट हुआ था उनके।
डील में आपका क्या हिस्सा है?
हमारा तो सर हमने को तो 30,000 रुपया मिलना था खाली ड्राइवर तौर पे हम तो।
उसमें इतना का जोखिम आप लेंगे?
सर, क्या कर सकते हैं अभी
जेल तो जाएंगे अभी।
सर, वो तो है, चलो गलत, अब गलती हो गया, क्या कर सकते हैं।
ୟାର ବ୍ୟାକୱାର୍ଡ଼ ଆଉ ଫ୍ରଣ୍ଟୱାର୍ଡ଼ରେ ଯିଏ ବି ଏମାନଙ୍କ ସହିତ ଲିଙ୍କ ଅଛି, ତ ସେମାନଙ୍କୁ ଆମେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଇନ୍ ଫ୍ୟୁଚରରେ ଆମର ବି ଗୋଟେ ବାର୍ତ୍ତା ରହୁଛି ସମସ୍ତଙ୍କ ପାଇଁ ଯେ ଏଇ ଭଳିଆ ହିନିୟସ୍ କ୍ରାଇମ୍ରେ ଇନଭଲ୍ଭ ନ ରୁହନ୍ତୁ। ତ ସେମାନଙ୍କୁ ଯିଏ ବି ଇନଭଲ୍ଭ ରହିବେ, ତାଙ୍କ ପ୍ରତି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଆରେଷ୍ଟ କରିବୁ, ଫରୱାର୍ଡ଼ ହେବେ। ଆଉ ଏଇ ଗଞ୍ଜେଇ ଟ୍ରାଫିକିଂ ଉପରେ ଆମ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଜିରୋ ଟଲରାନ୍ସ ରହିଛି।